ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ଡକ୍ଟର ହରି ସିଂ ଗୌର ବିଶ୍ୱବିଦ୍ୟାଳୟରେ ଆଇଟେପ୍ର ଫାଷ୍ଟ ରାଉଣ୍ଡ କାଉନସେଲିଂ ପାଇଁ ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ଗତକାଲି ମଧ୍ୟ ତୁମେମାନେ ତୁମର ର୍ୟାଙ୍କ ଚେକ୍ କରିସାରିଥିବ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଗତକାଲି ଆସିଯାଇଥିଲା, ଯାହାକି ଯେତେ ସାରା ପିଲାମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ କାଲି ଆସିଥିଲା। ଆଉ ଗତକାଲି ମଧ୍ୟ ତୁମର ଫାଷ୍ଟ କାଉନସେଲିଂ ପାଇଁ ନୋଟିଫିକେସନ୍ ଆଉଟ୍ ହୋଇଛି। କ'ଣ କେମିତି ସିଡ୍ୟୁଲ୍ ରହିବ ବା କେତେ ମାର୍କ ଭିତରେ ଆମେ ଥିଲେ କେଉଁ ଦିନ ଆମେ ରିପୋର୍ଟିଂ କରିବା, ସେ ଡିଟେଲ୍ସ ଆମେ ଆଲୋଚନା କରିବା। ତା ସହିତ ଲାଷ୍ଟ ଇୟର୍ରେ କ'ଣ କେତେ କଟ୍ ଅଫ୍ ରହିଥିଲା ଆଉ କ'ଣ କେମିତି ପିଲାମାନଙ୍କୁ ସେମାନେ ଡାକିଥିଲେ, ସେ ଡିଟେଲ୍ସ ମଧ୍ୟ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହା ବି ଡାଉଟ୍ ଥିବ ତୁମର କ୍ଲିୟର ହେଇଯିବ। ତ ଏଇ ବର୍ଷ ପାଇଁ ଦେଖ, ଗତକାଲି ତ ଆମ ନୋଟିଫିକେସନ୍ ଆସିଛି। 10ରୁ 12 ଭିତରେ, 10 ତାରିଖରୁ, 10 ଅଗଷ୍ଟରୁ 12 ଅଗଷ୍ଟ ଭିତରେ ତୁମମାନଙ୍କର ସିଡ୍ୟୁଲ୍ ହେବ ଯେ କେତେ ମାର୍କରୁ କେତେ ମାର୍କ ଭିତରେ ଥିଲେ ତୁମକୁ କେଉଁ ଦିନ ରିପୋର୍ଟିଂ କରିବା ପାଇଁ ପଡ଼ିବ। ବୁଝିହେଲା? ସେଇ ଯେଉଁ କଟ୍ ଅଫ୍ କ୍ରାଇଟେରିଆଟା ୟୁନିଭର୍ସିଟିର ୱେବସାଇଟ୍ରେ ବହୁତ ଜଲ୍ଦି ପବ୍ଲିଶ ହୋଇଯିବ। ଯେତେବେଳେ ପବ୍ଲିଶ ହେଇଯିବ, ମୁଁ ନିଶ୍ଚିତ ରୂପରେ ତୁମମାନଙ୍କୁ ଇନଫର୍ମ କରିଦେବି। ଆଉ ଗୋଟେ କଥା ମଧ୍ୟ ଜାଣି ରଖିଥାଅ, କଟ୍ ଅଫ୍ କ୍ରାଇଟେରିଆର ବିଲୋ ଯେଉଁମାନେ ରହିବେ, ସେମାନଙ୍କୁ ଆଉ ଆଡ଼ମିସନ୍ ପାଇଁ ବା କାଉନସେଲିଂରେ ଆଉ ସୁଯୋଗ ମିଳିବ ନାହିଁ। ଆଉ କେଉଁ ମୋଡ଼୍ରେ କାଉନସେଲିଂ ହେବ, ଅନଲାଇନ୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ହେବ, ସେ ଡିଟେଲ୍ସ ମଧ୍ୟ ୟୁନିଭର୍ସିଟିର ୱେବସାଇଟ୍ରେ ବହୁତ ଜଲ୍ଦି ଆଭେଲେବୁଲ୍ ହେବ। ଆଉ ଯଦି ଆମେ ଦେଖିବା ସିଲେକ୍ସନ୍କୁ, ଦେଖ ପିଲାମାନେ, ଏଇଟା ଗୋଟେ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଟୋଟାଲି କେବଳ NCET mark ନୁହେଁ ପିଲାମାନେ, NCET ଆଇଟେପ୍ ସ୍କୋର ସହିତ ୱେଟେଜ୍ ଦିଆହେବ NCC ଆଉ NSS ସ୍କୋରକୁ। ଯଦି ତୁମର NCC ବା NSSର ଯଦି ସାର୍ଟିଫିକେଟ୍ ଅଛି, ତ ସେଇ ଅନୁସାରେ ତୁମକୁ ପରସେଣ୍ଟେଜ୍ କିଛି ମାର୍କ କିଛି ତୁମର ଆଡ଼୍ ହେବ। ସେ ଡିଟେଲ୍ସ ଆମେ ଆଲୋଚନା କରିବା, ଯେମିତିକି ଲାଷ୍ଟ ଇୟର୍ ହୋଇଥିଲା। ଆଉ ଯଦି ତୁମମାନଙ୍କର ଅଛି ଆଉ ତୁମେମାନେ ସେଟାକୁ ଦେଇଛ, ନିଶ୍ଚିତ ରୂପରେ ତୁମେ କିଛି ଫାଇଦା ପାଇବ। Next, eligibility criteria, fee structure, seat distribution, ଇଏ ସବୁ ଆମକୁ ପ୍ରସ୍ପେକ୍ଟସ୍ରେ ଆଭେଲେବୁଲ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ ଇୟର୍ରେ କ'ଣ କେମିତି ତାଙ୍କର ସିଲେକ୍ସନ୍ ହେଇଥିଲା। ଯେଉଁ କଥା କି ବର୍ତ୍ତମାନ ଆମେ ଦେଖିବା ଯେଉଁ NCC certificate, ଦେଖ, 5% ସ୍କୋର ତୁମର NCET ମାର୍କରେ ଆଡ଼୍ ହେବ। ମାନେ ଦେଖ, ଧରାଯାଉ ଯଦି ତୁମର NCCରେ ସି ସାର୍ଟିଫିକେଟ୍ ଅଛି, ବୁଝିପାରୁଛ, ତାହେଲେ ତୁମକୁ 5% ମାର୍କ ତୁମର ଆଡ଼୍ ହେବ। ତୁମର ଯେତିକି NCETରେ ସ୍କୋର କରିଛ, ତାର 5% ମାର୍କ ତୁମର ଆଡ଼୍ ହେବ। ଯଦି ତୁମେ NCCରେ ତୁମର ବି ସାର୍ଟିଫିକେଟ୍ ତୁମ ପାଖରେ ଅଛି, ତାହେଲେ ତୁମେ ଯେତିକି NCETରେ ସ୍କୋର କରିଛ ଆଉ ତାର 4% ମାର୍କ ତୁମର ସେଠି ଆଡ଼୍ ହେବ। ଆଉ ଯଦି ତୁମର NCCରେ ଏ ସାର୍ଟିଫିକେଟ୍ ଅଛି, ତାହେଲେ ତୁମର 3% ମାର୍କ ସେଠି ଆଡ଼୍ ହେବ। ଏଇ ଅନୁସାରେ ତୁମକୁ ବେନିଫିଟ୍ ମିଳିବ। ଆଉ ଯଦି ତୁମର ନାହିଁ ଏ ସାର୍ଟିଫିକେଟ୍, ତାହେଲେ ନର୍ମାଲ୍ ତୁମର ଯେତିକି ମାର୍କ, ସେଇ ଅନୁସାରେ ତୁମକୁ ତୁମର କ୍ୟାଟାଗୋରୀ ୱାଇଜ୍ ରିଜର୍ଭେସନ୍ ଅନୁସାରେ ଯେତେ ଯାହାର ସିଟ୍ ରହିଲା, ସେଇ ଅନୁସାରେ ତୁମକୁ ସିଟ୍ ଆଲଟ୍ ହେବ ତୁମର NCET mark ବେସିସ୍ରେ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ଗୋଟେ ଏକ୍ଜାମ୍ପଲ୍ ମାନିକି ଚାଲ, ତୁମର NCETରେ ଅଛି 400 ମାର୍କ। ଯଦି ତୁମ ପାଖରେ ସି ସାର୍ଟିଫିକେଟ୍ ରହୁଛି, ତାହେଲେ 5% ତୁମକୁ ମିଳିବ। ତାହେଲେ 400ର 5% କେତେ ହେଲା? 20। ତାହେଲେ ତୁମର 400 ମାର୍କ ପ୍ଲସ୍ 20, ତାହେଲେ ତୁମର ହେଇଗଲା 420 ମାର୍କ। ବୁଝିପାରିଲ? ସେଇଟା ଯଦି ବି ସାର୍ଟିଫିକେଟ୍ ଅଛି, ତୁମେ 400 ମାର୍କ ଧରା ଯେଉଁ NCETରେ ଅଛି, ତୁମର ତାର 4% ମାର୍କ, ଯେତିକି ମାର୍କ ରଖିଛ ସେ ତାର 4% ଆଉ 5%, 3% ସାର୍ଟିଫିକେଟ୍ ନେଇକି ଏ, ବି, ସି, ସେଇ ଅନୁସାରେ ତୁମକୁ ଏକ୍ସଟ୍ରା ମାର୍କ ଆଡ଼୍ କରାହେବ। 400ର 4% ହେଲା 16, ତାହେଲେ ତୁମର ହେଇଗଲା 416। ଯଦି ତୁମର NCC ଏ ସାର୍ଟିଫିକେଟ୍ ଅଛି, ତାହେଲେ 3% ମିଳିବ। ତୁମେ ଯେତିକି ମାର୍କ ରଖିଥିବ, ତାର 3% କଢ଼ାହେବ, ସେଇ ଅନୁସାରେ ତୁମର ଆଡ଼୍ କରାହେବ। ଆଉ ଯଦି ତୁମର ଏକାଧିକ ସାର୍ଟିଫିକେଟ୍ ଅଛି, ଧରା ଯେଉଁ ଦୁଇଟା ସାର୍ଟିଫିକେଟ୍ ଅଛି, ଯେଉଁଟା ତୁମର ହାଇଏଷ୍ଟ ସେଇଟାକୁ ତୁମର ଆଡ଼୍ କରାହେବ। ଧର ତୁମର ବି ସାର୍ଟିଫିକେଟ୍ ସେଠି, ଧର ଏ ଅଛି, ବି ସାର୍ଟିଫିକେଟ୍ ଅଛି, ତାହେଲେ ତୁମର ଚାର ଯେଉଁଟା ହାଇଏଷ୍ଟ ଯେଉଁଟା ସାର୍ଟିଫିକେଟ୍, ବି ସାର୍ଟିଫିକେଟ୍, ତା ସେଇ 4% ତୁମକୁ ଏଠି ଆଡ଼୍ କରାହେବ। ବୁଝିପାରିଲ? ତ ଏଇ ଅନୁସାରେ ଏଇଟା ଲାଷ୍ଟ ଇୟର୍ର ଥିଲା। ଆଉ ଡକୁମେଣ୍ଟ ମଧ୍ୟ ତୁମେ ବର୍ତ୍ତମାନ ସୁଦ୍ଧା ରେଡ଼ି ରଖ। ଏଇଟା ଲାଷ୍ଟ ଇୟର୍ ଏଇ ଡକୁମେଣ୍ଟ ସବୁ ନେଇଥିଲେ, ଯେଉଁଟା ସମର୍ଥ ପୋର୍ଟାଲରେ ତୁମର ରେଜିଷ୍ଟ୍ରେସନ୍ ଫର୍ମ, ତା ସହିତ ତୁମର ଅରିଜିନାଲ୍ TC ସେମାନେ ଦେଖିବେ। ଅରିଜିନାଲ୍ TC ଦେଖିଥିଲେ ଯେତେବେଳେ ଭେରିଫିକେସନ୍ ସମୟରେ, ମାଇଗ୍ରେସନ୍ ଆଉ ମାର୍କସିଟ୍, ଏଇଟା ଆମେ ବି ତୁମେ ୟାକୁ ଅଣ୍ଡରଟେକିଂ ଦେଇଦେଲେ ଚଳିବ। ତାପରେ ଅରିଜିନାଲ୍ ମାର୍କସିଟ୍ ଓ କ୍ୱାଲିଫାଇଂ ଏକ୍ଜାମିନେସନ୍, ମାନେ NCETର ଯେଉଁଟା ମାର୍କସିଟ୍। ତାପରେ ଯେଉଁଟାକି ତୁମର ରହିଲା caste certificate, reservation, ST, SC, OBC, NCL, EWS। ତାପରେ ଇନକମ୍ ସାର୍ଟିଫିକେଟ୍ ବି, ତା ସହିତ PH certificate, ex serviceman certificate, ଯଦି ତୁମେ NCC NSS claim କରିବ ତାର ସାର୍ଟିଫିକେଟ୍, ଆଉ ଚାରିଟା passport size photograph, self attested photocopy of all document, ସବୁ ଡକୁମେଣ୍ଟର ସେଲ୍ଫ ଆଟେଷ୍ଟେଡ୍। ବୁଝିଲା? ତା ସହିତ ଯଦି ଗ୍ୟାପ୍ ଇୟର୍ ରହୁଛି, ନିଶ୍ଚିତ ରୂପରେ ଗ୍ୟାପ୍ ଇୟର୍ ପାଇଁ ଗୋଟେ ଆଫିଡେଭିଟ୍ ଦରକାର ପଡ଼ିବ। ତ ଏଇଟା ଲାଷ୍ଟ ଇୟର୍ ସେମାନେ ଡକୁମେଣ୍ଟ ନେଇଥିଲେ। ତୁମେ ବର୍ତ୍ତମାନ ମଧ୍ୟ ଏଇ ଡକୁମେଣ୍ଟ ଗୁଡ଼ିକୁ ସବୁ ରେଡ଼ି ରଖ। ଆଉ କେମିତି ଡାକିଥିଲେ ଦେଖ, କ୍ରାଇଟେରିଆ କେମିତି ଥିଲା। ସେମାନେ 30 ଜୁଲାଇ BA ବିଏଡ଼୍ରେ, BSc ବିଏଡ଼୍ରେ ବାୟୋ ଗ୍ରୁପ୍ରେ ରିପୋର୍ଟିଂ ଟାଇମ୍ 10ଟା ରଖିଥିଲେ। ଦେଖ, ଏଇଟା ଭେନ୍ୟୁ ଥିଲା। ଅନରିଜର୍ଭରେ ଅପ୍ ଟୁ 345 ମାର୍କ, ଯେଉଁମାନଙ୍କର 345 ମାର୍କ ଉପରକୁ ଥିଲା, ସେମାନଙ୍କୁ ଡାକିଥିଲେ। PWDରେ ଯାହାର 160 ମାର୍କ ପର୍ଯ୍ୟନ୍ତ ଅଛି ବା ତା ଉପରକୁ ଅଛି, ସେମାନଙ୍କୁ ଡାକିଥିଲେ। ପୁଣି ସେମ୍ ଡେରେ ଯଦି ଏକ୍ସ ସର୍ଭିସମ୍ୟାନ୍ କୋଟା ଥିଲା, ତାହେଲେ 278, ମାନେ ତାଙ୍କର ରିଜର୍ଭେସନ୍ ଅନୁଯାୟୀ ସେମାନେ କଟଅଫ୍ର କ୍ରାଇଟେରିଆ କରିଦେଇଥିଲେ। ଇଡବ୍ଲ୍ୟୁଏସ୍ରେ 329 ମାର୍କ ପର୍ଯ୍ୟନ୍ତ ଡାକିଥିଲେ, ଓବିସି ଏନ୍ସିଏଲ୍ରେ 323 ପର୍ଯ୍ୟନ୍ତ ଡାକିଥିଲେ, ଏସ୍ସି କାଟାଗୋରୀରେ 273 ଆଉ ଏସ୍ଟି କାଟାଗୋରୀରେ 267। ଏଇ ଅନୁସାରେ ବିଏସ୍ସି ବିଏଡ଼୍ରେ ବାୟୋ ଗ୍ରୁପ୍ରେ ଡାକିଥିଲେ। ଆଉ ଏଇଟା ଆମର ଡାକିଥିଲେ ମ୍ୟାଥ୍ ଗ୍ରୁପ୍ରେ। ମ୍ୟାଥ୍ ଗ୍ରୁପ୍ରେ ଦେଖ, 310 ପର୍ଯ୍ୟନ୍ତ ଯାଇଥିଲା ଅନରିଜର୍ଭରେ କଟଅଫ୍। ସେ ଅନୁସାରେ ପିଡବ୍ଲ୍ୟୁଡ଼ିରେ ସବୁ ପିଲାଙ୍କୁ ଡାକି ଦେଇଥିଲେ। ବହୁତ କମ୍ ପିଲା ଆପ୍ଲାଏ କରିଥିବେ, ସେଥିପାଇଁ ସବୁ ପିଲାଙ୍କୁ ଡାକି ଦେଇଛନ୍ତି। ଆଉ ଏକ୍ସ ସର୍ଭିସମ୍ୟାନ୍ରେ ମଧ୍ୟ କମ୍ ପିଲା ଆପ୍ଲାଏ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଡାକି ଦେଇଛନ୍ତି। ଇଡବ୍ଲ୍ୟୁଏସ୍ 278, ଓବିସି ଏନ୍ସିରେ 287, ଏସ୍ସିରେ 241, ଏସ୍ଟିରେ 233। ଏତିକି ମାର୍କ ପର୍ଯ୍ୟନ୍ତ ସେମାନେ ଡାକିଥିଲେ ସେଇ 30 ସେମ୍ ଡେରେ। ପୁଣି ବିକମ୍ ବିଏଡ଼୍ରେ ଦେଖ, ବିକମ୍ ବିଏଡ଼୍ରେ ପ୍ରାୟ ସେମାନେ ସମସ୍ତଙ୍କୁ ଡାକି ଦେଇଥିଲେ। କେବଳ ଅନରିଜର୍ଭରେ 186 ମାର୍କ ପର୍ଯ୍ୟନ୍ତ ଡାକିଥିଲେ। ପିଡବ୍ଲ୍ୟୁଡ଼ିରେ ସମସ୍ତଙ୍କୁ, ଏକ୍ସ ସର୍ଭିସମ୍ୟାନ୍ କୋଟାରେ ସମସ୍ତଙ୍କୁ, ଇଡବ୍ଲ୍ୟୁଏସ୍ରେ ସମସ୍ତଙ୍କୁ, ଓବିସି ଏନ୍ସିଏଲ୍ ଅପ୍ ଟୁ 155 ମାର୍କ, ଆଉ ଏସ୍ସି ଏସ୍ଟିରେ ସମସ୍ତଙ୍କୁ ଡାକି ଦେଇଥିଲେ। ଆଉ ତାଙ୍କର ଥିଲା 31 ଜୁଲାଇରେ, ବୁଝିଲା? ସେଇ ଟାଇପ୍ର ଡେଟ୍ ମଧ୍ୟ ତୁମର ଅଲଗା ଅଲଗା ରହିବ। ବିଏସ୍ସି ବିଏଡ଼୍ ପିଲାମାନଙ୍କର ଗୋଟେ ଡେଟ୍ ରହିବ, ବିଏ ବିଏଡ଼୍, ବିକମ୍ ବିଏଡ଼୍ ପିଲାମାନଙ୍କର ଗୋଟେ ଗୋଟେ ଡେଟ୍ ରହିବ। ଆଉ ଦେଖ, ବିଏ ବିଏଡ଼୍ ପିଲାମାନଙ୍କର ଦେଖ, 1 ଅଗଷ୍ଟ ଡାକିଥିଲେ। 1 ଅଗଷ୍ଟ ଡାକିଥିଲେ, ତାଙ୍କର ମଧ୍ୟ 342, ମାନେ ଫାର୍ଷ୍ଟ ରାଉଣ୍ଡରେ ଅନରିଜର୍ଭ ଲାଷ୍ଟ କଟଅଫ୍ ରଖିଥିଲେ 342। ତାପରେ ଦେଖ, ଡକୁମେଣ୍ଟ ଭେରିଫିକେସନ୍ ପରେ ହିଁ ତୁମର ଆଉ ତା ସହିତ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଖିବେ। ମାର୍କ ରଖିଦେଲେ ଖାଲି ହେବନି, ଆଗେ ଭେରିଫିକେସନ୍ ପରେ ତାପରେ ତୁମର ଫାଇନାଲ୍ ହେବ ଯେ ତୁମ ଆଡ଼ମିସନ୍ ହେବ କି ନାହିଁ। ପିଡବ୍ଲ୍ୟୁଡ଼ିରେ ସମସ୍ତଙ୍କୁ ଡାକିଥିଲେ, ଏକ୍ସ ସର୍ଭିସମ୍ୟାନ୍ରେ 238, ଓବିସି ଏନ୍ସିରେ 296। ତ ନିଶ୍ଚିତ ରୂପରେ କଟ୍ ଅଫ୍ ଚାନ୍ସ କମ୍ ଥିଲା ଆରଥର, କିନ୍ତୁ ଏଥର ତ ବହୁତ ଅଧିକ ମାର୍କ ଯାଇଛି। ସେଇ ଅନୁସାରେ ସିଟ୍କୁ ନେଇକି ଯେମିତି ଆମେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣାରେ ଦେଖିଥିଲେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଝାଡ଼ଖଣ୍ଡରେ ଆମେ ଯେମିତି ସିଟ୍ର କାଟାଗୋରୀ ଆମେ ସିଟ୍ ବାଣ୍ଟି ଦେଇଥିଲେ, ସେଇ ଅନୁସାରେ ସେମାନେ ବାଣ୍ଟିକି ପିଲାମାନଙ୍କୁ କଟ୍ ଅଫ୍ କ୍ରାଇଟେରିଆ ଗୋଟେ କରିଛନ୍ତି। ସେଇ ଅନୁସାରେ ପିଲାମାନଙ୍କୁ ସେମାନେ ଡାକିବେ। ଆଉ ଏସ୍ସିରେ 287, ଏସ୍ଟିରେ 295। ତ ଏଇ ଅନୁସାରେ ସେମାନେ ଲାଷ୍ଟ ଇୟର୍ ଡାକିଥିଲେ। ଆଉ ଏଇ ବର୍ଷ ମଧ୍ୟ ଦେଖିବ, ସେମ୍ ଏଇ ଟାଇପ୍ର ହିଁ ସେମାନେ ପିଲାମାନଙ୍କୁ ଡାକିବେ। ଆଉ ଯଦି NCC certificate, NSS certificate ରହୁଛି, ଆଉ ନିଶ୍ଚିତ ରୂପରେ ତୁମର କିଛି ଫାଇଦା ରହିବ, କିଛି ମାର୍କ ତୁମର ଆଡ଼୍ ହେଉଛି। ତ ଏଇ ଅନୁସାରେ ବର୍ତ୍ତମାନ ତୁମକୁ ତୁମ ଡାଟା ରେଡ଼ି ରଖ, ତୁମ ଡକୁମେଣ୍ଟ ରେଡ଼ି ରଖ। ତା ସହିତ ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ତୁମେ ଦେଖିନା ତୁମର ର୍ୟାଙ୍କ କେତେ କ'ଣ ରହିଛି, ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତୁମେ ଯାଇକି ଚେକ୍ କରିନିଅ। ଆଉ 10ରୁ 12 ଭିତରେ ହିଁ ତୁମର ସିଡ୍ୟୁଲ୍ ହେବ ନିଶ୍ଚିତ ରୂପରେ। ଦେଖ ପିଲାମାନେ, 10 ତାରିଖରୁ 12 ତାରିଖ ଭିତରେ, ସେଇ ଅନୁସାରେ ତୁମ ଡକୁମେଣ୍ଟ ତୁମେ ରେଡ଼ି ରଖ।